ମୂର୍ତ୍ତି ନାହିଁ, ଘଟ ବସେଇ ଚାଲିଛି ମା'ଙ୍କ ପୂଜା। ହେଲେ ମୂର୍ତ୍ତି ତିଆରି ନକରି, କୌଣସି ବିଶେଷ ଖର୍ଚ୍ଚ ନକରି କାରିଗରଙ୍କୁ ସମ୍ପୂର୍ଣ୍ଣ ପ୍ରାପ୍ୟ ଦିଆଯାଇଛି, ଯାହା ଏକ ଉଦାହରଣ ସୃଷ୍ଟି କରିଛି। ଚଳିତ ବର୍ଷ ମୃଣ୍ମୟୀ ମୂର୍ତ୍ତି ତିଆରି ନକରି ବକ୍ସିବଜାର ମାର୍କେଟ ବଣିକ ସଂଘ ଘଟ ରଖି ପୂଜା କରିଛନ୍ତି। ହେଲେ ମହାମାରୀ ପାଇଁ ଶିଳ୍ପୀମାନେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଏସବୁ ଚିନ୍ତା କରି ପୂଜା କମିଟି ସେହି କାରିଗରଙ୍କୁ ପୂରା ପ୍ରାପ୍ୟ ଦେଇଛି। ପୂଜା କମିଟି ସଭାପତି ସମାଜସେବୀ କ୍ଷୀରୋଦ ସାହୁଙ୍କ ପୌରୋହିତ୍ୟରେ ସଂଘ ପୂଜା ମଣ୍ଡପରେ ମୂର୍ତ୍ତି କାରିଗରଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଆଉ ସଭାପତି ସମ୍ପାଦକଙ୍କ ଉପସ୍ଥିତିରେ ତାଙ୍କୁ ସମ୍ମାନ ଦିଆଯାଇଛି।
ଗତ କିଛି ଦିନ ପୂର୍ବେ ଶାନ୍ତି କମିଟି, କଟକର ଆମର ଶାନ୍ତି କମିଟି ଓସି ଯେଉଁ କକ୍ଷକୁ ଡକେଇକି ଯେଉଁ ମିଟିଂ କରିଥିଲେ, ଆମର ସବୁ ମୁରବୀମାନେ ଆମେ ଯାଇଥିଲୁ, କଟକର ସବୁ ମୁରବୀମାନେ। ସେଠାରେ ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ ଯେ ସରକାର ବା ପ୍ରଶାସନ ଏମାନେ ତ 4 ଫୁଟିଆ ମୂର୍ତ୍ତିରେ ଜିଦ୍ ଧରି ବସିଛନ୍ତି, ସେମାନେ ସମ୍ପୂର୍ଣ୍ଣ ମୂର୍ତ୍ତି ରାଜି ହେଉନାହାନ୍ତି। ତେଣୁ ଯଦି 4 ଫୁଟିଆ ମୂର୍ତ୍ତି ସେମାନେ ଜିଦ୍ ଧରି ବସନ୍ତି, ତାହେଲେ ଆମେ ବ୍ୟକ୍ତିଗତ ମତ ଆମେ ଜଣେଇଥିଲୁ ମୁରବୀମାନଙ୍କୁ, ତାହେଲେ ଆମେ 4 ଫୁଟିଆ ମୂର୍ତ୍ତି ଏଥର ନ କରି ପ୍ରହସନ ମାଆକୁ ବା ପ୍ରଭୁଙ୍କୁ ନ କରିକି ଆମେ ଏଥରକ ଘଟ ପୂଜାଟିଏ କରିବା। ତେଣୁ ଏ ଘଟ ପୂଜା କିଏ କଲା ନ କଲା ମୋର ସେଥିରେ କହିବାର ନାହିଁ, କେଉଁ ମୁରବୀମାନଙ୍କୁ କିଛି ଦୋଷ ଦେବାର ନାହିଁ, ମୋର ବ୍ୟକ୍ତିଗତ ମତ ଦେଇଥିଲି। ତେଣୁ ଆମେ ଯେଉଁ ଘଟ ପୂଜାଟି ଆଜି କଲୁ, ତା ଦେହରେ ଗୋଟେ ଚିନ୍ତା କଲୁ, ଯେଉଁ ଶିଳ୍ପୀ ଯେଉଁ ବିଶ୍ୱକର୍ମା ଆମର ଯିଏ ମୂର୍ତ୍ତି କରନ୍ତି, ସିଏ 4 ଫୁଟିଆ ମୂର୍ତ୍ତି କରିଥିଲେ ସେ ବି 2 ପଇସା ପାଇଥାନ୍ତେ। ଏ ଯେଉଁ କରୋନା ମହାମାରୀ ସମୟରେ ତାଙ୍କର ଫ୍ୟାମିଲି କେମିତି ଚଳିବ? ସରକାର ତ କିଛି ବୁଝୁନାହାନ୍ତି କାହା କଥା। ତେଣୁ ଆମେ ଚିନ୍ତା କଲୁ ତାର ଯେଉଁ ସମ୍ପୂର୍ଣ୍ଣ ପଇସାଟିଏ ଯେଉଁ 12,000 ଟଙ୍କା ସେ ନିଏ, ଆମେ ଆମର କମିଟି ଡିସିସନ୍ ନେଲା ଯେ ସେ 12,000 ଟଙ୍କା ସମ୍ପୂର୍ଣ୍ଣ ତାଙ୍କୁ ଆମେ ପେମେଣ୍ଟ କରିବୁ। ମୂର୍ତ୍ତି ନ କରିବା ସତ୍ତ୍ୱେ ବି ଆମେ ତାଙ୍କୁ ପେମେଣ୍ଟ କରିବୁ। ତେଣୁ ତାଙ୍କୁ ଆଜି ମୂର୍ତ୍ତି କାରିଗରକୁ ଆଜି ତାଙ୍କୁ ଆମେ ଉତ୍ତରୀୟ ଦେଇ ତାଙ୍କୁ 12,000 ଟଙ୍କା ଦେଇକି ଆମେ ତାଙ୍କୁ ସମ୍ମାନିତ କଲୁ।
କ'ଣ ହେଲା, ଯଦିଓ କମିଟି ପକ୍ଷରୁ ମୂର୍ତ୍ତି ପାଇଁ ତାଙ୍କୁ ବରାଦ ଦିଆଯାଇନଥିଲା କିମ୍ବା ସେ ନିଜ କାରିଗରୀ ବ୍ୟବହାର କରିନାହାନ୍ତି, ତଥାପି ପେଟ ପାଟଣା ବୋଲି ତ କିଛି ଅଛି। ଆଉ ଏକଥା ପୂଜା କମିଟି ବୁଝିଛନ୍ତି, ଯେଉଁଥିପାଇଁ ତାଙ୍କୁ ତାଙ୍କ କାରିଗରୀର ମୂଲ୍ୟ ମିଳିଛି। ତେବେ ଏଥିପାଇଁ ପୂଜା କମିଟି ସଦସ୍ୟଙ୍କୁ ଅନେକ ଆଡ଼ୁ ପ୍ରଶଂସା ମିଳିଛି। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।